ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସିଏ କଂଗ୍ରେସର ବଡ଼ ନେତା, ପିସିସିର ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ହେଲେ ପୌର ନିର୍ବାଚନରେ ଦଳରୁ ପ୍ରାର୍ଥୀ ଦେଲେ ନାହିଁ, ଏକ ଅଣରାଜନୈତିକ ସଂଗଠନ ଗଠନ କରି ପ୍ରାର୍ଥୀ ଦେଲେ, ନିର୍ବାଚନ ଜିତେଇଲେ। ଏ ବିଚିତ୍ର ରାଜନୀତିକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା। କିନ୍ତୁ ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା, କଂଗ୍ରେସ ପ୍ରତି ଇଏ ବିମୁଖତା ନା ବିଜେଡ଼ି ପାଇଁ ମୋହିନୀ ମନ୍ତ୍ର? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସବୁଠୁ ଡେଙ୍ଗା ନେତା, 6 ଫୁଟ 6 ଇଞ୍ଚର ନେତା, କଂଗ୍ରେସର ସାଧାରଣ ସମ୍ପାଦକ ଅରିନ୍ଦମ ସର୍କେଲ ଉର୍ଫ ବାପି ସର୍କେଲ। ବାପି ବାବୁ, ଖୋଲା କଥାକୁ ସ୍ୱାଗତ। ଡେଙ୍ଗା ନେତା, 6 ଫୁଟ 6 ଇଞ୍ଚର ନେତା, ଏ ଡେଙ୍ଗା ପାଇଁ ଠେଙ୍ଗା ବାଜି କି?
ଡେଙ୍ଗା ପାଇଁ ଠେଙ୍ଗା ବାଜେ।
ହଁ, କା ଠେଙ୍ଗା?
ମଉସାର ଠେଙ୍ଗା।
ଏ ମଉସା ମାନେ?
ମଉସା ମାନେ ଆପଣ ଜାଣୁଥିବେ।
ଦାମ ବାବୁ।
ଆଜ୍ଞା।
ହଉ, ଯାହା ହଉ ଆଜି ମଉସା ସମ୍ବୋଧନ କରିଛନ୍ତି। କିନ୍ତୁ ଗୋଟେ ଜିନିଷ, ଆପଣ କଂଗ୍ରେସରେ ଅଛନ୍ତି?
ଆପଣ ଏଇଟା ପଚାରୁଛନ୍ତି କାହିଁକି?
ଏଇଥିପାଇଁ ଯେ ଆପଣ ପୌର ନିର୍ବାଚନ ପୂର୍ବରୁ ଅଣରାଜନୈତିକ ସଂଗଠନ ଗଠନ କରି ପ୍ରାର୍ଥୀ ଦେବାର କ'ଣ ଜରୁରୀ ପଡ଼ିଲା, ଯେହେତୁ ଆପଣ କଂଗ୍ରେସ ନେତା, ବଡ଼ ନେତା, ସାଧାରଣ ସମ୍ପାଦକ?
ପ୍ରଥମ ହେଉଛି ମାଟି, ତାପରେ ହେଉଛି ପାର୍ଟି। ତ ମାଟି ପାଇଁ ଆମର କିଛି କରିବାର ଅଛି। ପାରାଦୀପ ଗୋଟେ ଶିଳ୍ପ ନଗରୀ ଏବଂ ଏ ଶିଳ୍ପାୟନରେ ହଜାର ହଜାର ଶ୍ରମିକମାନେ ଯାଇ କାମ କରନ୍ତି। କିନ୍ତୁ ସେ ଶ୍ରମିକମାନେ ରୁହନ୍ତି କେଉଁଠି? ବସ୍ତି ଅଞ୍ଚଳରେ। ଏବଂ ସେ ବସ୍ତିର ବିକାଶ ଗତ 30 ବର୍ଷ ଧରି ହେଇପାରୁନାହିଁ। ସମସ୍ତେ ଏ କଥା ଉପଲବ୍ଧି କରୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ, କାଉନସିଲର ଇଲେକ୍ସନ ହଉ କି ଏମଏଲଏ ଇଲେକ୍ସନ ହଉ, ତାପରେ ଆଉ ଏମାନଙ୍କୁ କେହି ଅନାନ୍ତି ନାହିଁ। ତ ଏଥର ବସ୍ତିର ପ୍ରାୟ ଆମର ଯେତିକ ପାରାଦୀପର ବସ୍ତି ଅଛି, ସବୁ ବସ୍ତିର ମୁରବୀମାନଙ୍କ ସହିତ ମୋର ଆଲୋଚନା ହେଇଥିଲା ଏବଂ ସେଠି ଆଲୋଚନା ହେଇଥିଲା ଯେ କୌଣସି ଦଳ ତରଫରୁ ଛିଡ଼ା ହେଲେ ଆମ ଭିତରେ ୟୁନିଟି ରହୁନାହିଁ ଏବଂ ୟୁନିଟି ଭାଙ୍ଗି ଯାଉଛି। କାହିଁକି ସିଏ ଧରନ୍ତୁ ବିଜେଡ଼ି, ଇଏ ବିଜେପି, ସିଏ କଂଗ୍ରେସ, ଆମେ ନିଜ ଭିତରେ ଲଢ଼େଇ କରି ଆମ ବିକାଶକୁ ଆମେ ରୋକି ଦେଉଛୁ। ବାରମ୍ବାର ଆମର ଯେଉଁ କାଉନସିଲର ମାନେ ଶାସକ ଦଳର ଜିତିଲେ, ସେମାନେ ଜିତିଲା ପରେ ଯେଉଁ କମିଟମେଣ୍ଟ ତାଙ୍କର ରହିବା କଥା ଲୋକଙ୍କ ପ୍ରତି, ସେ ରହିଲା ନାହିଁ। ପାଣି ନିଷ୍କାସନର ବ୍ୟବସ୍ଥା ହେଇପାରୁନାହିଁ, ଡ୍ରେନେଜର ସମସ୍ୟା ଦୂର ହେଇପାରୁନାହିଁ, ମାଛି ଆଉ ମଶା କହିଲେ ନ ସରିବ, ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା ହେଉଛି, ଇଲେକ୍ଟ୍ରିସିଟି ବସ୍ତିରେ ନାହିଁ। ଇଏ ସବୁ ସମସ୍ୟାକୁ ନେଇ ଆମେ ଚିନ୍ତା କଲୁ।
ବିଗତ ଦିନର କଂଗ୍ରେସ ନେତା ବାପି ସର୍କଲ ବି ତ କହୁଥିଲେ ନା, କଂଗ୍ରେସ ବି ଖଟିଖିଆ ମଜଦୁର ମାନଙ୍କର ପାର୍ଟି।
ଆଜି ଯେଉଁ ସଫଳତା ମିଳିଛି ଆମକୁ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ, ଇଏ ସଫଳତା ମିଳିବାର କାରଣ ହେଉଛି ଆ ଦେହରେ କଂଗ୍ରେସ, ଆ ଦେହରେ ବିଜେଡି, ଆ ଦେହରେ ବିଜେପି, ସବୁ ଲୋକଙ୍କର ସମର୍ଥନ ଥିଲା। ଇଏ ବାପି ସର୍କଲ ଏକଲା କିଛି କରିଦେଇନି, ଜନସମର୍ଥନ ଥିଲା ବୋଲି ଆଜି ଆମର ଏତେ ଗୁଡ଼ା କ୍ୟାଣ୍ଡିଡେଟ୍ ଜିତିଛନ୍ତି।
ବାସ୍, ପଏଣ୍ଟ ଟୁ ବି ନୋଟେଡ୍। ଆମ ପାରାଦୀପ ଆମ ପ୍ରଗତି, ଇଏ ଅଣରାଜନୈତିକ ସଂଗଠନ ତ?
ଆଜ୍ଞା।
ସେଇଥିରୁ ଆପଣ ପ୍ରାର୍ଥୀ ଦେଲେ।
ଆଜ୍ଞା।
19ଟା ୱାର୍ଡରୁ କେତେଟା?
ଆମେ 18ଟି ୱାର୍ଡରେ ପ୍ରାର୍ଥୀ।
18ଟି ୱାର୍ଡ ଦେଲେ। ଆଉ ଗୋଟେ ୱାର୍ଡରେ କାହିଁକି ଦେଲେନି? କାହିଁକି କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କଲେ?
ଆଉ ଗୋଟେ ୱାର୍ଡରେ ଯୋଉଠି ସେ ୱାର୍ଡରେ କଂଗ୍ରେସ ବହୁତ ବିକାଶ କାମ କରିଛି, ତ ସେଠି ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥୀ ଦେଲେ।
ଏମିତି ଡିସ୍ପାରିଟି କେମିତି ହବ? ଆପଣ ଗୋଟେ ପ୍ୟାରିଟି ମେଣ୍ଟେନ କରିବେ ନା?
ନା, ଆମେ ପ୍ୟାରିଟି ମେଣ୍ଟେନ କରିଛୁ।
ଆପଣ ଡିସ୍ପାରିଟି କଲେ ନା?
କିନ୍ତୁ ସେଇ ୱାର୍ଡରେ ଆଗାମୀ ବିଗତ ଦିନରେ ବି କଂଗ୍ରେସର ପ୍ରାର୍ଥୀ
ସେଇ ୱାର୍ଡରେ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କଲେ, ଠିକ?
ଆଜ୍ଞା।
କିନ୍ତୁ ନିର୍ବାଚନ ଫଳାଫଳ ବାହାରିଲା ପରେ ଆପଣଙ୍କର 8ଟି ଜିତିଲେ।
ଆଜ୍ଞା।
ଆମ ପାରାଦୀପ ଆମ ପ୍ରଗତିର।
ଆଜ୍ଞା।
କିନ୍ତୁ ବାପି ବାବୁଙ୍କ ସହିତ ଯୋଉ ଫଟୋ ହେଲେ, 8 + 1 ହେଲେ।
ଆଜ୍ଞା।
ଆଉ ଜଣେ କିଏ?
ଆଉ ଜଣେ ଆମର କଂଗ୍ରେସର ଯିଏ ଜିତିଛନ୍ତି।
ହଁ, ଇଏ କୋଉ ଭଳିଆ ରାଜନୀତି, ଇଏ ବିଚିତ୍ର ରାଜନୀତିର ଟିକେ ରସାୟନ କହୁନାହାନ୍ତି।
ଇଏ ଆଜ୍ଞା ରାଜନୀତି ନୁହଁ, ଇଏ ଲୋକନୀତି। ଲୋକମାନଙ୍କର ସମର୍ଥନରେ ସବୁ ହବ।
ଏମିତି କୋଉ ମନ୍ତ୍ର ବାପି ବାବୁ ଜାଣିଛନ୍ତି ଯେ ସବୁ ପାର୍ଟି ସହିତ ଆପଣଙ୍କର ସମନ୍ୱୟ ଠିକ ଠାକ ରହେ?
ଦେଖନ୍ତୁ, ଯଦି ଆପଣଙ୍କର ହୃଦୟ କ୍ଲିୟର ରହିବ, ଯଦି ଆପଣଙ୍କର କମିଟମେଣ୍ଟ ରହିବ, ଯଦି ଲୋକ ଆପଣଙ୍କୁ ବିଶ୍ୱାସ କରିବେ, ତାହେଲେ ଆମେ ଗୋଟେ ପାର୍ଟି କରିନୁ କାହାକୁ ଗାଳି ଦେବା ପାଇଁ। ମୋର ଏଣ୍ଟାୟାର କ୍ୟାମ୍ପେନ୍ରେ ଆପଣ ଦେଖନ୍ତୁ ନା ମୁଁ ବିଜେଡିକୁ ଦୋଷ ଦେଇଛି, ନା ମୁଁ ବିଜେପିକୁ ଦୋଷ ଦେଇଛି, ନା ମୁଁ କାହା ବିରୁଦ୍ଧରେ କହିଛି, ନା ମୁଁ ଏମଏଲଏଙ୍କ ବିରୁଦ୍ଧରେ କହିଛି, ନା ମୁଁ କୌଣସି ନେତାଙ୍କ ବିରୁଦ୍ଧରେ କହିଛି, ନା ମୁଁ କୌଣସି, ମୁଁ କ'ଣ ଲୋକଙ୍କ ପାଇଁ କରିବି, ମୋର ଏଜେଣ୍ଡା କ'ଣ, ଆମେ କ'ଣ ଲୋକଙ୍କ ପାଇଁ ଚିନ୍ତା କରିଛୁ, ଆମେ କ'ଣ ପାରାଦୀପ ପାଇଁ ଚିନ୍ତା କରିଛୁ, ମୋର କ୍ୟାମ୍ପେନ୍ ଖାଲି ଏତିକିରେ ରହିଲା।
ଏ ଭିତରେ ଗୋଟିଏ ଚର୍ଚ୍ଚା। ଏ ଭିତରେ କିନ୍ତୁ ଏସବୁ ଏସବୁ ଭିତରେ କିନ୍ତୁ ପାରାଦୀପରେ ଗୋଟିଏ ଚର୍ଚ୍ଚା, ଯୋଉ ବିଜେଡିର ଯିଏ ଅଧ୍ୟକ୍ଷ ବା ଚେୟାରମ୍ୟାନ ପ୍ରାର୍ଥୀ ଯେ ଜିତିଲେ ବସନ୍ତ ବିଶ୍ୱାଳ, ତାଙ୍କ ସହିତ ଆପଣଙ୍କ ଭିତିରି ସମ୍ପର୍କକୁ ନେଇକି ଚର୍ଚ୍ଚା।
ଆଜ୍ଞା, ଭିତିରି ବାହାର କିଛି ନାହିଁ, ମୋର ସମସ୍ତଙ୍କ ସହିତ ସମ୍ପର୍କ ଭଲ। ମୋର ଦାମବାବୁଙ୍କ ସହିତ ବି ସମ୍ପର୍କ ଭଲ, ମୋର ବାପି ରାଉତ ସହିତ ବି ସମ୍ପର୍କ ଭଲ, ମୋର ବସନ୍ତ ବିଶ୍ୱାଳଙ୍କ ସହିତ ବି ସମ୍ପର୍କ ଭଲ, ମୋର ସମସ୍ତଙ୍କ ସହିତ ଭଲ, ମୋର କେହି ଶତ୍ରୁ ନାହାନ୍ତି।
ତ ସେଇଥିପାଇଁ ଆପଣଙ୍କ ସବୁ ସମର୍ଥକ ଯାଇକି ଏବେ ବସନ୍ତ ବାବୁଙ୍କ ସହିତ ଫଟୋ ବି ଉଠେଇବା ଆରମ୍ଭ କଲେଣି।
ନା,
ପୁଣି ଆପଣ କହିବେ ଇଏ ସୌଜନ୍ୟମୂଳକ।
ସୌଜନ୍ୟମୂଳକ ଆଜ୍ଞା। ଦେଖନ୍ତୁ, ରାଜନୀତି ସରିଗଲା, ଇଲେକ୍ସନ ସରିଗଲା, କୋଡ ଅଫ କଣ୍ଡକ୍ଟ ଉଠିଗଲା। ଲୋକ ଆମକୁ କାହିଁ ଭୋଟ ଦେଇଛନ୍ତି? ଲୋକ ଭୋଟ ଦେଇଛନ୍ତି ତାଙ୍କ କାମ ପାଇଁ। ଆଜି ଯଦି ମୁଁ ଦୋଷାରୋପ କରିବି, ଆଜି ଯଦି ମୁଁ ପୌରାଧ୍ୟକ୍ଷକୁ ଗାଳି ଦେବି, କହିବି ସିଏ ଦୁର୍ନୀତି କରିଛି, ଅମୁକ କରିଛି, ତା ଦେହରେ ମୋର ବେନିଫିଟ କ'ଣ? ରାଜନୀତି ହବ। ମୁଁ ରାଜନୀତି କରିବା ପାଇଁ ଆଜ୍ଞା ଚାହୁଁନି। ମୁଁ ଚାହୁଁଛି ଯୋଉ ଆଶା ଭରସାରେ ପାରାଦୀପବାସୀ ମୋତେ ଭୋଟ ଦେଇଛନ୍ତି, ତାଙ୍କର କାମ ହବା ଦରକାର।
ପାରାଦୀପର ବିକାଶ ପାଇଁ ଆପଣ ଏତେ ସବୁ ଜିନିଷ ଚିନ୍ତା କରିଛନ୍ତି, କେବେ ଥରେ ଦାମବାବୁଙ୍କ ସହିତ ଆଲୋଚନା କରିଛନ୍ତି?
ମୁଁ ଦାମବାବୁଙ୍କୁ ସବୁବେଳେ ସମ୍ମାନ ଦିଏ। ଆଉ ଆଜି ବାପି ସର୍କଲ ତିଆରି ଯଦି ହେଇଥାଏ, ତାହେଲେ ଦାମବାବୁଙ୍କ ପାଇଁ ହେଇଛି। କାହିଁକି ପାରାଦୀପରେ ଦାମବାବୁ ମତେ ବିରୋଧ କରୁଥିଲେ, ବିରୋଧ କଲେ ମୋ ଇମ୍ପୋର୍ଟାନ୍ସ ବଢିଲା, ମତେ ଲୋକ ଜାଣିଲେ। ଦାମ ରାଉତ କାହାକୁ ବିରୋଧ କରୁଥିଲେ ଓଡ଼ିଶା ରାଜନୀତିରେ? ସିଏ ଯୋଉ ଦଳରେ ଥିଲେ, ସିଏ ତାଙ୍କର ସୁପ୍ରିମୋ ନବୀନ ବାବୁଙ୍କୁ ବିରୋଧ କରୁଥିଲେ। ଦାମବାବୁ କାହାକୁ ବିରୋଧ କରୁଥିଲେ? ପାରାଦୀପରେ ବାପି ସର୍କଲକୁ ବିରୋଧ କରୁଥିଲେ। ତାହେଲେ ନିଶ୍ଚିତ ମୋ ଗୁରୁତ୍ୱ ବଢିଲା।
ଏଥର ଦଳ ଅପେକ୍ଷା ଆପଣ ନିଜ ବଳ ଉପରେ ବେଶୀ ଭରସା କଲେ କି?
ନିଶ୍ଚିତ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ଗୋଟେ ଶାସକ ଦଳ 22 ବର୍ଷ ଧରିକି ଶାସନ କରୁଛନ୍ତି, ନବୀନ ବାବୁଙ୍କର ଚେହେରା, ଶଙ୍ଖର ଧ୍ୱନି ସାରା ଓଡ଼ିଶାରେ ବାଜୁଛି। ସେତିକି ବେଳେ ଆମେ ଗୋଟେ ଚିହ୍ନ 10 ଦିନ ହେଲା ପାଉଛୁ। କାହିଁକି ଆମକୁ ଚିହ୍ନ ମିଳିଲା 13 ତାରିଖ, 24 ତାରିଖ ନିର୍ବାଚନ ଥିଲା। ଆମକୁ ନିର୍ବାଚନ କମିଶନ ଚିହ୍ନ ଗୋଟେ ଦେଲେ। ସେ ଚିହ୍ନଟି 10 ଦିନ ଭିତରେ ଆମେ ସେ ୱାର୍ଡରେ ଚିହ୍ନେଇଲୁ ଏବଂ ଭରସା ଦେଲୁ ଯେ ଏଇ ଚିହ୍ନରେ ଆପଣ ଭୋଟ ଦେଲେ ଆପଣଙ୍କର ବିକାଶ ହେବ। ଏବଂ ଯଦି ଅପରପକ୍ଷରେ ଦେଖିବେ, ନବୀନ ବାବୁ ଆଉ କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ସେଟା ବି କେହି କହିପାରିବେନି।
ଏ ଯେଉଁ ଆପଣଙ୍କ ମୁହଁରେ ନବୀନ ବାବୁଙ୍କ ପ୍ରଶଂସା, ଇଏ ଆପଣ କହୁଛନ୍ତି ନା କଂଗ୍ରେସର ସାଧାରଣ ସମ୍ପାଦକ ବାପି ସର୍କେଲ କହୁଛନ୍ତି?
ଏଇଟା ମୋର ବାପି ସର୍କଲ ହିସାବରେ ମୁଁ ମୋର ବକ୍ତବ୍ୟ ଆପଣଙ୍କୁ ଦେଲି ଯେ ଯେତେବେଳେ ଶଙ୍ଖର ଧ୍ୱନି ଓଡ଼ିଶା ସାରା ବାଜୁଛି।
କିନ୍ତୁ ପିସିସିର ସାଧାରଣ ସମ୍ପାଦକ ଭାବରେ ଆପଣଙ୍କର ମତ କ'ଣ?
ପିସିସିର ସାଧାରଣ ସମ୍ପାଦକ ହିସାବରେ କ'ଣ ଆମେ ମତ ଦେବୁ?
କଂଗ୍ରେସକୁ ନେଇକି
କ'ଣ ମତ ଦେବି?
ନଥିଙ୍ଗ।
କ'ଣ ମତ ଦେବି?
କିଛି ନାହିଁ।
ଅବି ମତ ଦେବାର କିଛି ନାହିଁ।
ବାପି ବାବୁ, କଂଗ୍ରେସରୁ ଆପଣ ବିମୁଖ ହେଲେଣି କି? ମୋହ ତୁଟିଗଲାଣି କି?
ନା ମୋହ ତୁଟିଛି ଆଜ୍ଞା, ନା ମୋ ବିମୁଖ ହେଇଛି। ଜିନିଷ ହେଇଛି ଆମର ପ୍ରଗତି ଦରକାର, ଲୋକମାନଙ୍କର କାମ ହେବା ଦରକାର, ଲୋକମାନଙ୍କ ପାଇଁ ଯେଉଁ କମିଟମେଣ୍ଟ ଅଛି। ରାଜନୀତି ଆମେ କାହିଁ
ଆଜ୍ଞା, ଆପଣ ସେଇ ବାପି ସର୍କେଲ ତ ଯିଏ ପାନ୍ଥ ନିବାସରେ କଂଗ୍ରେସର ନେତାଙ୍କୁ ନେଇକି ଆପଣ ପେଟ୍ରନ୍ ହେଇକି ମିଟିଂ କରୁଥିଲେ, ପାନ୍ଥ ନିବାସର ପେଟ୍ରନ୍, ଯେ କଂଗ୍ରେସକୁ କେମିତି ମଜବୁତ କରାଯାଇ ପାରିବ?
ପାରାଦୀପ ଗୋଟେ ଏଭଳିଆ ଜାଗା, ସେଠି ମୁଁ ଦୁଇଥର ଇଲେକ୍ସନ ଲଢ଼ିଛି, 50,000 ଭୋଟ ପାଇଛି, 50,000 ଲୋକଙ୍କର ସମର୍ଥନ ମୋ ସହିତ ଅଛି। ସେ 50,000 ଲୋକଙ୍କ ପାଇଁ ମୋତେ କାମ କରିବାକୁ ପଡ଼ିବ। କାହିଁକି ଯେଉଁ ପିଲାଟି 2014ରେ ମୋତେ ଭୋଟ ଦେଇଥିଲା, ଯେଉଁ ଯୁବକଟି ଆଜି ତା ବୟସ 30 ବର୍ଷ ହେଇଗଲାଣି, ତ ସେମାନେ ଅପେକ୍ଷାରେ ଅଛନ୍ତି ଯେ ଭାଇ ଜିତିଲେ ଆମ ପାଇଁ କିଛି କରିବେ। ତ ତାଙ୍କ ପାଇଁ ଯାହା କରିବାକୁ ପଡ଼ିବ।
ତାହେଲେ ଭାଇ ଆଗକୁ ଆଉ କଂଗ୍ରେସରୁ ଛିଡ଼ା ହେବେ ନାହିଁ?
ଏଇଟା ଆଜିକା ଡେଟ୍ରେ ଆମେ କେମିତି ଆଜ୍ଞା କହିବା? ବହୁତ ଦିନ ବାକି ଅଛି। ଅବି ଲୋକଙ୍କର ବିକାଶ କାର୍ଯ୍ୟକ୍ରମ ଚାଲିବ।
2-2.5 ବର୍ଷ ବାକି ଅଛି।
ବିକାଶ କାର୍ଯ୍ୟକ୍ରମରେ କୋଉ ଜାଗାରେ ଯାଇ ଆମେ ଛିଡ଼ା ହଉଛୁ, ମୁଁ ଛିଡ଼ା ହେବି କି ନାହିଁ ବି ଆଉ ନିର୍ବାଚନ କ'ଣ କିଛି ଗ୍ୟାରେଣ୍ଟି ଅଛି? ପାରାଦୀପରେ ଯୋଉ କାର୍ଯ୍ୟକ୍ରମ ହବ, ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ହବ,
କୌଣସି ରାଜନୈତିକ ଦଳ ବ୍ୟାନରରେ ହବ ନାହିଁ।
ନା।
ତ କଂଗ୍ରେସକୁ ନେଇକି ଯୋଉ ଆପଣଙ୍କର ଏକ୍ସପେରିମେଣ୍ଟ ଚାଲିଥିଲା ସେଇଠି ଫେଲ୍ ହେଇଯାଇଛି।
କଂଗ୍ରେସକୁ ନେଇକରି ଯଦି ସ୍ପଷ୍ଟ ପଚାରିବେ, ଫେଲ୍ ହେଇଯାଇଛି।
ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣଙ୍କ ରାଜନୈତିକ ଦବଦବା ପାଇଁ ଆପଣ ଏବେ ପରୀକ୍ଷା ଦେଉଛନ୍ତି, କଂଗ୍ରେସ ଦଳ ବାହାରେ ରହିକି ପରୀକ୍ଷା ଦେଉଛନ୍ତି, ଯଦି ଦେଖେଇ ପାରିଲେ ଆଗାମୀ ଦିନରେ ବିଜେଡ଼ିର ନେତା ହେବେ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଫ୍ୟୁଚର କେହି ଦେଖିନାହାନ୍ତି। ଫ୍ୟୁଚର କେହି ଦେଖି
କିନ୍ତୁ ଫ୍ୟୁଚର ନେଇକି ଆପଣ ମନା କରୁନାହାନ୍ତି ବି, ରୋକ ଟୋକ ମନା ବି କରୁନାହାନ୍ତି।
ନା, ବିଜେପି ବି ଡାକିପାରେ, ବିଜେଡି ବି ଡାକିପାରେ, ନ ବି ଡାକି ପାରନ୍ତି, ତାକୁ ଆଶା କରିକି ଆମେ କିଛି କରୁନୁ।
ଆଗରୁ ଡାକି ନାହାନ୍ତି, ଆଗରୁ ଡାକି ନାହାନ୍ତି।
ଆମର ମୁଁ ଯେହେତୁ ରାଜନୀତି କରୁଛି ପାରାଦୀପରେ, ଯେହେତୁ ଲୋକମାନଙ୍କର ଭରସା ଅଛି, ମତେ ଲୋକମାନଙ୍କ ପାଇଁ କାମ କରିବାକୁ ପଡ଼ିବ। ମୁଁ ଲୋକମାନଙ୍କ ପାଇଁ କାମ କରୁଛି, ତ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯାହା ଦରକାର ହେଉଛି ମୁଁ କରୁଛି। ତା ଦେହରେ ଫ୍ୟୁଚର କ'ଣ ହବ ଆଜିଠୁ ମୁଁ ପ୍ରେଡିକ୍ଟ କେମିତି କରିବି?
ଯେ ଆଗାମୀ ଦିନରେ ଯଦି ଆପଣଙ୍କ ରାଜନୀତିକ ଦବଦବା ସେଠି ରହେ, ହୁଏତ ଯେଉଁ ବାପି ବନାମ ବାପି ଚାଲିନି ପାରାଦୀପରେ, ବାପି ରାଉତରାୟ ବନାମ ବାପି ସର୍କେଲ, ହୁଏତ ବାପି ସର୍କେଲ ଓଭରଟେକ୍ କରିପାରନ୍ତି,
ସେଟା ତ ଆଜ୍ଞା ଜଗନ୍ନାଥଙ୍କ ହାତରେ, ସେଟା ତ ଆଜ୍ଞା ଜଗନ୍ନାଥଙ୍କ ହାତରେ।
ଶଙ୍ଖ ଫୁଙ୍କି ପାରନ୍ତି, ଶଙ୍ଖ ଫୁଙ୍କି ପାରନ୍ତି।
ଶଙ୍ଖ ଫୁଙ୍କି ପାରନ୍ତି କି ହାତରେ ରହିଯାଇପାରନ୍ତି କି ପଦ୍ମ ଧରି ପଳେଇ ପାରନ୍ତି, ସେ ବିଷୟରେ ମୁଁ ଆଜି କେମିତି କହିବି ଆଜ୍ଞା?
କଂଗ୍ରେସକୁ ମଜବୁତ କରିବାର ଦାୟିତ୍ୱ ବି ଆପଣଙ୍କର, କିନ୍ତୁ ସେଇଆ ତ କରୁନାହାନ୍ତି ଏବଂ ବିଜେଡ଼ିକୁ ନେଇକି ରୋକଠୋକ ବି ମନା କରୁନାହାନ୍ତି। ତ ଇଏ ଯେଉଁ ନୂଆ ରାଜନୀତିର ରସାୟନ,
ମୁଁ ତ କୋଉ ଜିନିଷଟା ହଁ କରିନି ଆଜ୍ଞା।
ନାଇଁ ବି କରୁନାହାନ୍ତି।
ସମୟ ଆଜ୍ଞା ଏବଂ ଲୋକ ଯାହା ଚାହିଁବେ ସେୟା ହବ।
ହଁ ହଁ ହଁ, ଇଏ କେବଳ କ'ଣ ବାପି ସର୍କେଲ କହୁଛନ୍ତି?
ଆମ ପାରାଦୀପ, ଆମ ପ୍ରଗତି
ଯେତେବେଳେ ଅନ୍ୟ ଆପଣଙ୍କର କଂଗ୍ରେସ ଦଳରୁ ଅନ୍ୟ ନେତାମାନେ ଯାଇଛନ୍ତି, ସେ ନବ ଦାସ କୁହନ୍ତୁ, ପ୍ରଦୀପ ମାଝୀ କୁହନ୍ତୁ, ତାଙ୍କର ବି ଶେଷ ସମ୍ବୋଧନ ଏଇଆ ଥାଏ ଯେ ଲୋକ ଚାହିଁଲେ ଆମେ ଗଲୁ।
କ'ଣ ତ କଂଗ୍ରେସ ଦଳ ଯେତେବେଳେ ଟିକଟ ଦେଲା, ନିଶ୍ଚିତ ସିଏ ଦେଖିଥିବେ ଯେ ଲୋକ ଚାହୁଁଛନ୍ତି ବାପି ସର୍କଲକୁ, ସେଇ ପାଇଁ ଟିକଟ ଦେଲେ।
ଏବେ ସେଇ ଲୋକ ଚାହୁଁଥିବେ ବାପି ସର୍କେଲ ଆଉ କଂଗ୍ରେସରେ ନ ରହନ୍ତୁ, ଅନ୍ୟ ଜାଗାକୁ ଯାଆନ୍ତୁ।
ସେଇ ଲୋକମାନେ ଚାହିଁଲେ ଯେ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟାନର କରିଦେବା, ଆମେ ଦେଲୁ। କାଲି ସେଇ ଲୋକ ଚାହିଁବେ
ଇଏ ଯେଉଁ ଆପଣଙ୍କ ପାରାଦୀପର ଯିଏ ବିଜେଡ଼ି ସଭାପତି ଅଛନ୍ତି ବସନ୍ତ ବିଶ୍ୱାଳ, ଯିଏ ପୌରାଧ୍ୟକ୍ଷ ନିର୍ବାଚିତ ହେଇଛନ୍ତି, ସତରେ ତାଙ୍କ ସହିତ ଆପଣଙ୍କର ଅଘୋଷିତ ମେଣ୍ଟ?
କେମିତି ଆଜ୍ଞା ହବ? ସିଏ ଗୋଟେ ଦଳରେ ଅଛନ୍ତି, ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ୟାନରରେ ଲଢ଼ିଛୁ।
ହଁ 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 ହୁଁ ହୁଁ
କିନ୍ତୁ ଆମେ କ'ଣ ତାଙ୍କୁ ଗାଳି ଦେଲେ, ଶୋଧିଲେ, ତାଙ୍କୁ ଆକ୍ଷେପ କଲେ ଭଲ, ଆଉ ଯଦି ଆମେ ଫୁଲହାର ଦେଲୁ ତାହେଲେ ଖରାପ?
ହୁଁ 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 ହୁଁ
ଆମେ ଚାହୁଁଛୁ ରାଜନୀତିକ ପାଣିପାଗ ଗୋଟେ ଶତ୍ରୁତା ଭିତରେ ନ ରହୁ, ଆକ୍ଷେପର ରାଜନୀତି ନ ହଉ, ଗୋଟେ ପ୍ରଗତିଶୀଳ ରାଜନୀତି ହଉ।
ହୁଁ ହୁଁ ଜଣେ ସୁନ୍ଦରଗଡ଼ିଆ ବାପି ସର୍କେଲ ସୁଦୂର ସୁନ୍ଦରଗଡ଼ରୁ ଆସିଥିଲେ ଏବଂ ପାରାଦୀପକୁ ଭଲ ପାଇ ବସିଲେ, ପାରାଦୀପ ପ୍ରେମରେ ଉବୁଟୁବୁ ହେଲେ।
ହଁ, ଯେଉଁ ଲୋକ ଆଜ୍ଞା ଯେଉଁଠି ଜନ୍ମ ହୁଏ ସିଏ ଖାଲି ଭଲ ପାଇବ ସେ ଜାଗାକୁ, ଆଉ କେହି ଭଲ ପାଇବେନି, ଏଇଟା କୋଉଠି ଲେଖା ଅଛି କି?
ଲେଖା ତ ନାହିଁ।
କେଜରିୱାଲ କ'ଣ ଦିଲ୍ଲୀରେ ଜନ୍ମ ହେଇଥିଲେ? କହୁନାହାନ୍ତି ଆପଣ। ତ ଜିନିଷ ହେଉଛି ଭଲ ପାଇବାଟା ନିଜ ଉପରେ ଡିପେଣ୍ଡ କରେ। ପାରାଦୀପ ହେଉଛି ମୋର କର୍ମଭୂମି। ମଣିଷ ଜୀବନରେ ଆଜ୍ଞା ଚାରିଟା ସ୍ତର ଥାଏ। ଯେତେବେଳେ କଲେଜ ପାସ୍ କରିଥିଲୁ, ନୂଆ ନୂଆ ବେପାରରେ ପଶିଥିଲୁ, ମୋର ଜୀବନରେ ଷ୍ଟ୍ରଗଲ ଚାଲୁଥିଲା, ସଂଘର୍ଷ, struggle, stability, success and significance.
ସଂଘର୍ଷ, ସଫଳତା, stability, success. ଏବେ ଆପଣ ସିଗ୍ନିଫିକାନ୍ସ ମୋଡ଼ରେ ଅଛନ୍ତି।
ଏଇ ଚାରିଟା ଜିନିଷରେ ମଣିଷର ଜୀବନ ବୁଲେ।
ତାହେଲେ ଏବେ ଆପଣ ସିଗ୍ନିଫିକାନ୍ସ ମୋଡ଼ରେ ଅଛନ୍ତି।
ଯେତେବେଳେ ନ୍ୟାଚୁରାଲି ଯେତେବେଳେ ପାରାଦୀପ ମୋତେ ସକ୍ସେସ୍ ଦେଲା, ପାରାଦୀପ ମୋତେ ନିଜ ଗୋଡ଼ରେ ଛିଡ଼ା କରେଇଲା, ପାରାଦୀପ ମାଟି ମୋତେ ଆର୍ଥିକ ସ୍ୱାବଲମ୍ବୀ ଦେଲା, ପାରାଦୀପରେ ଯେତେବେଳେ ମୁଁ ରୋଜଗାର କରିଲି, ପାରାଦୀପ ମାଟି ପାଇଁ ମୋର ବି କମିଟମେଣ୍ଟ ଅଛି।
ଆର୍ଥିକ ସଫଳତା ପାରାଦୀପ ଆପଣ ୟେସ୍।
ଏବଂ ମୋ କଲେଜ ଲାଇଫରୁ ମୋର ସବୁବେଳେ ଚିନ୍ତା ରହିଲା ଯେ ମୁଁ ଯେଉଁଠି ଦେଖେ ଗରିବ ଲୋକ, ମୁଁ ତାଙ୍କୁ ସାହାଯ୍ୟ କରେ। ତ ପାରାଦୀପର ପିଲାମାନଙ୍କୁ ମୁଁ କେବେ ଚିନ୍ତା କରିନଥିଲି ପାରାଦୀପ ଆସିଲା ବେଳକୁ ମୁଁ ସେଠି ରାଜନୀତି କରିବି। ମୁଁ କେବେ ଚିନ୍ତା କରିନଥିଲି ଯେ ମୁଁ ସେଠି ଇଲେକ୍ସନ ଲଢ଼ିବି।
ଏ କେମିତି ମୋଡ଼ ବଦଳିଗଲା?
ଏଇଟା ସତ କଥା କହୁଛି।
ହଁ, କେମିତି ମୋଡ଼ ବଦଳିଗଲା?
ଏଇ ଯେଉଁ ମୋଡ଼ ବଦଳିଗଲା, ଇଏ ହେଉଛି ଦାମ ବାବୁ।
ହଁ
ଯେଉଁ ପୋସ୍କୋ ଆସିଲା, ପୋସ୍କୋ ଆନ୍ଦୋଳନରେ ଆସେମ୍ବଲିରେ ଯେଉଁ ହାଲା କଲେ 2011ରେ, Bapi Sarkal, Bapi Sarkal, Bapi Sarkal don, Bapi Sarkal ଅମୁକ, ବାପି ସର୍କଲକୁ ଥାଇଲାଣ୍ଡର ଲୋକମାନେ ଆସି ବନ୍ଧୁକ ଧରି ଜଗିଛନ୍ତି, ଏଇ ଯେଉଁ ଅପପ୍ରଚାର ମୋର କଲେ, ଇଏ ଦାମବାବୁ ଖାଲି କହିଥିଲେ, ଖାଲି
ଆଜ୍ଞା, ଇଏ ନା ନା, ଇଏ କ'ଣ ଦାମ ବାବୁ ଖାଲି କହିଥିଲେ? ନା ଆଜ୍ଞା, ପ୍ରସାଦ ହରିଚନ୍ଦନ କହିନଥିଲେ?
ଯିଏ ବି କହିଥିଲେ ସିଏ ଦାମବାବୁଙ୍କଠୁ ଶୁଣିକି କହିଥିଲେ।
ପ୍ରସାଦ ହରିଚନ୍ଦନ କହିଥିଲେ ଯେ ଆପଣ ଗୋଟେ ଡନ୍ ମାଫିଆ, ମାଲେସିଆରୁ ଗୁଣ୍ଡା ଆଣିକି ସିକ୍ୟୁରିଟି ରଖିଛନ୍ତି।
ସିଏ ଯିଏ ବି ଆଜ୍ଞା ଇଏ କଥା କହିଥିଲେ ତାର ସୂତ୍ରଧାର
ହଁ, ଆପଣଙ୍କ ଦଳର ନେତା ବି କହିଥିଲେ।
ସେତେବେଳେ ତ ସିଏ ମୋତେ ଚିହ୍ନି ନଥିଲେ, ସେତେବେଳେ ମୋତେ କେହି ଚିହ୍ନି ନଥିଲେ।
ହୁଁ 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 ହୁଁ
ଯେଉଁମାନେ ବି ମୋତେ କହିଥିଲେ, ମୋତେ ବିଜେପିର ନେତା ବି କହିଥିଲେ, କଂଗ୍ରେସର ନେତା ବି କହିଥିଲେ, ବିଜେଡିର ବି ନେତା କହିଥିଲେ, ବିଷ୍ଣୁ ଦାସ ବି କହିଥିଲେ, ଦାମ ରାଉତ ବି କହିଥିଲେ। ଆପଣ ଯଦି ମନେ ପକେଇବେ ତ ଲୋକ ବି ଆଶ୍ଚର୍ଯ୍ୟ ହେଲେ ଯେ ବିଷ୍ଣୁ ବାବୁ ଯାହାକୁ ସପୋର୍ଟ କରନ୍ତି ଦାମବାବୁ ତାକୁ ବିରୋଧ କରନ୍ତି, ଦାମବାବୁ ଯାହାକୁ ସପୋର୍ଟ କରନ୍ତି ବିଷ୍ଣୁ ବାବୁ ତାକୁ ବିରୋଧ କରନ୍ତି, ଇଏ ଦି ଜଣ ଯାକ କ'ଣ ମିଶିକି ୟାକୁ ବିରୋଧ କରୁଛନ୍ତି, ତାହେଲେ ଇଏ କିଏ, ଇଏ କିଏ?
ହୁଁ ହୁଁ ଇଏ ଡନ୍ କିଏ? ଇଏ ଡନ୍ କିଏ?
ଏବଂ ସେଇଠୁ ମୋ ପରିଚୟ ସୃଷ୍ଟି ହେଇଥିଲା, ଯୋଉଟା ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁରେ କହୁଥିଲି ଯେ ମୁଁ ଦାମବାବୁଙ୍କୁ ନମସ୍କାର କରେ ଏବଂ ତାଙ୍କୁ ସମ୍ମାନ ଜଣାଏ ଏଇପାଇଁ, ଯଦି ଆଜି ଓଡ଼ିଶାରେ ମୋର ପରିଚୟ ହେଇଥାଏ ତାଙ୍କ ଯୋଗୁଁ ହେଇଥାଏ।
ହଁ,
ଯଦି ସେ ମୋଡ଼ ହୟତ ନେଇନଥାନ୍ତା, ଯଦି ସେଠି ମୋତେ ପ୍ରତିବାଦ ଆସେମ୍ବଲି ଭିତରେ କରିନଥାନ୍ତେ, ତିନିଟା ଦଳର ଲୋକ ମୋତେ ପ୍ରତିବାଦ କରିଥିଲେ, ମୋ ବିଷୟରେ କହିଥିଲେ, ସମସ୍ତେ ମୋତେ ବିରୋଧ କରିଥିଲେ, ସମସ୍ତେ କହିଥିଲେ ଯେ ଇଏ ଗୋଟେ ଡନ୍। ମୋ ଜୀବନରେ ମୁଁ କାହାକୁ ଆଜ୍ଞା ଜାବଡାଟିଏ ମାରିନି, କିନ୍ତୁ
କିନ୍ତୁ ମହେନ୍ଦ୍ର ସ୍ୱାଇଁ ମର୍ଡର କେସ୍ରେ ଆପଣ ଜାମିନରେ?
ସେ ତ ଆଜ୍ଞା ଆର ପଞ୍ଚାୟତ ଇଲେକ୍ସନରେ ଦାମବାବୁ ମୋତେ ଷଡ଼ଯନ୍ତ୍ର କରି ଫସେଇଲେ,
ଆପଣ ଜାମିନରେ ଅଛନ୍ତି।
ଷଡ଼ଯନ୍ତ୍ର କରି ଫସେଇଲେ। ମୁଁ ସେ ବିଷୟରେ ଅବି ଏଥିରେ କିଛି କହିବି ନାହିଁ, କାହିଁକି ସେଟା ବିଚାରାଧୀନ ଅଛି, ବିଚାର ବହୁତ ଶୀଘ୍ର ସରିଯିବ, ଆପଣମାନେ ସମସ୍ତେ ଜାଣିପାରିବେ, ସେ ବିଷୟରେ କିଛି କହିବି ନାହିଁ।
ହୁଁ ହୁଁ ଓଡ଼ିଶା ରାଜ୍ୟରେ କଂଗ୍ରେସର ଭବିଷ୍ୟତ ନେଇ ଆପଣ କେତେ ଆଶାବାଦୀ?
ଲିଡରସିପ୍ ଚେଞ୍ଜ ହେବା ଦରକାର।
କେଉଁ ଭଳିଆ ଲିଡରସିପ୍ ଦରକାର?
ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର, କାହିଁକି ଆଜିକା ଡେଟ୍ରେ ସତ କଥା କହିବାକୁ ଗଲେ ଦେର୍ is no leadership.
ନେତୃତ୍ୱ ଯଦି ନୂଆ ହୁଏ, ବାପି ବାବୁ କ'ଣ ପୁଣି ଆକ୍ଟିଭ ହେବେ, ଏଜାଇଲ୍ ହେବେ ଦଳରେ?
ମୋତେ ଲୋକଙ୍କୁ ପଚାରିବାକୁ ପଡ଼ିବ ଆଜ୍ଞା, ଲୋକ ଯାହା କହିବେ ଆମେ ସେଇ ଆଡ଼କୁ ଗତି କରିବୁ।
ହଁ, ବାପି ବାବୁ, ସତରେ ଦାମ ବାବୁ ଆପଣଙ୍କ ଗୁରୁ ନା ପ୍ରତିଦ୍ୱନ୍ଦ୍ୱୀ?
ଯଦି ଦେଖାଯାଏ ବୟସ ଦୃଷ୍ଟିକୋଣରେ ଆଜ୍ଞା ସିଏ ମୋ ଗୁରୁ, ମୁଁ ତାଙ୍କୁ ଭଲ ପାଏ, କାହିଁକି ଯେହେତୁ ସିଏ ମୋତେ ପ୍ରତିବାଦ କରି କରି ମୋତେ ପରିଚିତ କରିଦେଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ପ୍ରତିବାଦ ଯଦି ମୋତେ ନ କରିଥାନ୍ତେ, ବିରୋଧ ମୋତେ ନ କରିଥାନ୍ତେ, ମୋତେ ଲୋକ ଚିହ୍ନି ନଥାନ୍ତେ।
ଯେତେବେଳେ ଆପଣ କଂଗ୍ରେସ ଦଳକୁ ଗଲେ, କଂଗ୍ରେସ ଦଳରୁ ଟିକେଟ୍ ପାଇଲେ, ପିସିସିର ପଦପଦବୀରେ ଆପଣ ରହିଲେ, କେବେ ପ୍ରସାଦ ବାବୁଙ୍କ ସହିତ ଦେଖା ହେଇଥିଲା?
ହଁ,
ସେ କହିଥିଲେ ଯେ ମୁଁ ତୁମକୁ ଜାଣିନଥିଲି, କହିଦେଇଥିଲି? କ'ଣ କହିଥିଲେ?
ନ୍ୟାଚୁରାଲି ଅନ୍ ରେକର୍ଡ ମୁଁ କହୁଛି, ସେତେବେଳେ ନୁହଁ, ଯେତେବେଳେ ଆସେମ୍ବଲିରେ ଏମାନେ ସମସ୍ତେ ମୋତେ ବିରୋଧ କଲେ, କିନ୍ତୁ କେହି ମୋତେ ଚିହ୍ନି ନଥିଲେ।
ହଁ, ହୁଁ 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 ହୁଁ
ମୁଁ ଯେତେବେଳେ ବେଲ୍ରେ ଆସିଲି, ମୁଁ ୟାଙ୍କୁ ସବୁ ଯାଇ ବ୍ୟକ୍ତିଗତ ଭେଟିଲି। ସେତେବେଳେ ମୁଁ କଂଗ୍ରେସ ଦଳ ଭିତରକୁ ଯାଇନଥିଲି। ଆପଣ ଅନ୍ ରେକର୍ଡ ମୁଁ କହୁଛି, ପଚାରି ପାରିବେ। ମୁଁ ପ୍ରସାଦ ହରିଚନ୍ଦନଙ୍କୁ ଭେଟିଲି, ମୁଁ କହିଲି ଆଜ୍ଞା ଆପଣ ମୋ ବିଷୟରେ ଜାଣିଲେ କେମିତି? ନା ମୁଁ ଜାଣିନଥିଲି, ମୋତେ ଦାମବାବୁ କହିଲେ। ମୁଁ କହିଲି ତାହେଲେ ଆପଣ ଦାମବାବୁ କହିବା ଯୋଗୁଁ ମୋ ବିରୁଦ୍ଧରେ ଏତେ କଥା କହିଦେଲେ?
ହୁଁ।
ନା ଆମେ ପଲିଟିକାଲ ଲୋକ, ଆମକୁ ଆମେ ଲାଗିଲା ଦାମବାବୁ ଯାହା କହୁଛନ୍ତି ସତ। ମୁଁ ଯାଇକି ପ୍ରତାପ ଷଡ଼ଙ୍ଗୀକୁ ଭେଟିଥିଲି।
ଇଏ ପ୍ରସାଦ ବାବୁ ଆପଣ ପ୍ରସାଦ?
ମୁଁ ଆପଣଙ୍କୁ ଅନ୍ ରେକର୍ଡ କହୁଛି, ଅନ୍ ରେକର୍ଡ କହୁଛି, ମୁଁ ବ୍ୟକ୍ତିଗତ, ମୁଁ କୌଣସି ଦଳରେ ନଥିଲି।
ହଁ ହଁ ହଁ।
ମୁଁ ପ୍ରତାପ ଷଡ଼ଙ୍ଗୀ ଘରକୁ ଗଲି, ମୁଁ ତାଙ୍କୁ ଯାଇ ଦେଖିଲି ତାଙ୍କର ଯୋଉ ମାନେ ସ୍ୱଚ୍ଛ ଚେହେରା, ତ ସିଏ ତ କୌଣସି ଜିନିଷରେ ପ୍ରଭାବିତ ହେଇ କି ତାଙ୍କୁ କିଣିକି ଏ କଥା କୁହାଇ ନଥିବେ।
ହୁଁ ହୁଁ
ତ ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି, ତାଙ୍କୁ ପଚାରିଲି ଆଜ୍ଞା ଆପଣ କହିଲେ ଯେ ଏସ୍ପି ସ୍ତ୍ରୀକୁ ମୁଁ 26 ଲକ୍ଷର ହାର ଦେଇଛି, ଆସେମ୍ବଲିରେ ଛିଡ଼ା ହେଇ କହିଲେ।
ନନା କ'ଣ କହିଲେ? ହଁ ହଁ, କହିଥିଲେ।
ଏଇ କଥାଟା ଆଜ୍ଞା କାହିଁ କହିଲେ?
ହୁଁ ହୁଁ
ଆପଣ କ'ଣ ଦେଖିଥିଲେ ନା ଆପଣ ମୋ ବିଷୟରେ କିଛି ଜାଣନ୍ତି ନା? ସିଏ ଏଟା ଭୁଲ ହେଇଗଲା, ଦାମବାବୁ ଆମକୁ କହିଲା ଏଇ କଥା, ମାନେ ଦାମବାବୁ ଗପିଲା ଆମେ କହିଲୁ।
ହୁଁ ହୁଁ
ଆପଣ ପଚାରିବେ ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କୁ, ମୁଁ ତାଙ୍କ ଘରକୁ ଯାଇ ବ୍ୟକ୍ତିଗତ ଦେଖା କରିଥିଲି। ମୁଁ କନକ ବର୍ଦ୍ଧନ ସିଂଦେବଙ୍କୁ ଯାଇ ଦେଖା କରିଥିଲି।
ହୁଁ
ମୁଁ କହିଲି ଆପଣ କହିଲେ ବାପି ସର୍କଲ ବାହାରେ ବୁଲିଲେ ମୁଖ୍ୟମନ୍ତ୍ରୀ ଜୀବନକୁ ବିପଦ, ଆମ ଜୀବନକୁ ବିପଦ। ଏଇ କଥା, ଏଇ ଷ୍ଟେଟମେଣ୍ଟ କନକ ବର୍ଦ୍ଧନ ସିଂଦେବଙ୍କର ଥିଲା। ମୁଁ ତାଙ୍କ ଘରକୁ ଗଲି, ହଁ, ମୁଁ ଯାଇ ତାଙ୍କୁ ଭେଟିଲି।
ହୁଁ
ମୁଁ କହିଲି ଆପଣ ଏଇ କଥା ଆଜ୍ଞା କେମିତି କହିଲେ? ନା ୟାର वो छोड़ो, वो तब असेंबली में सब हल्ला किया, हम लोग भी बोल दिया। ବୁଝିପାରୁଛନ୍ତି ତ? ଇଏ ଯୋଉ ମଞ୍ଜିଟା, ଏଇ ଯୋଉ ଅନ୍ ରେକର୍ଡ କହୁଛି, ଏଗୁଡ଼ା ମୁଁ ଆପଣଙ୍କୁ ଅନ୍ ରେକର୍ଡ କହୁଛି, ଯୋଉ ମଞ୍ଜିଟା ପୋତିଥିଲେ ଦାମବାବୁ, ଏମାନେ କେହି ମତେ ଜାଣିନଥିଲେ।
ଏଇଟା ଆପଣ ଅନ୍ ରେକର୍ଡ କହୁଛନ୍ତି? ହଁ ହଁ। ହୁଁ ହୁଁ
ଦାମବାବୁ ଆଙ୍କ ପାଟିରୁ ଏଗୁଡ଼ା କୁହାଇଥିଲେ ଏବଂ ମୁଁ ସେତେବେଳେ ରାଜନୀତିରେ ନଥିଲି।
ହୁଁ।
ମୁଁ ଏଇ ଯୋଉ ଝାମେଲା ପରେ ଯେତେବେଳେ ମୋତେ ହାଇକୋର୍ଟ ବେଲ୍ ଦେଲେ, ମୁଁ ଆସିଲି, ତାପରେ ମୁଁ ଯାଇ ଏମାନଙ୍କୁ ବ୍ୟକ୍ତିଗତ ଭେଟିଲି, ଜଣ ଜଣଙ୍କୁ ଘରକୁ ଯାଇ ମୁଁ ଭେଟିଛି।
ଜଣ ଜଣଙ୍କୁ ଭେଟିଥିଲେ ଆପଣ? ପାରାଦୀପକୁ ଯାଇଥିଲେ ଆପଣ ଠିକା କରିବା ପାଇଁ
1995 ମସିହାରେ ମୁଁ ଯାଇଥିଲି ପାରାଦୀପକୁ।
95 ମସିହାରେ, ଷ୍ଟାଫ୍ କ୍ୱାର୍ଟର ତିଆରି କରିବା ପାଇଁ, ଠିକା କରିବା ପାଇଁ,
ହଁ, ପାରାଦୀପରେ ବିପିସିଏଲ୍ର ଷ୍ଟାଫ୍ କ୍ୱାର୍ଟର କରିବା ପାଇଁ କୋଟିଏ 55 ଲକ୍ଷ ଟଙ୍କାର କାମ ନେଇ।
ଠିକା କରିବା ପାଇଁ ଯାଇଥିଲେ। ହଁ, ଆପଣ ଠିକା କରିବା ପାଇଁ ଯାଇଥିଲେ, ବେପାରୀ ହେଇଗଲେ।
ଆଜ୍ଞା,
ସେଠି ଏବେ ସବୁଠୁ ବଡ଼ ଶ୍ରମିକ ନେତା, ଆଗକୁ ଇଚ୍ଛା କ'ଣ?
ରାଜନେତା
ହୁଁ
ଯେତେବେଳେ ରାଜନୀତି କରୁଛୁ, ରାଜନୀତିରେ ରାଜନେତା ଲୋକଙ୍କର ସେବା କରିବା, ଲୋକଙ୍କ ପାଇଁ କିଛି କାମ କରିବା।
ହୁଁ ହୁଁ
ଆଜ୍ଞା ଦୁଇଟା ଜିନିଷ, ଗୋଟେ ହେଉଛି ଲିଡର, ଆଉ ଗୋଟେ ହେଉଛି ଏମଏଲଏ। ଏମଏଲଏ 147 ଅଛନ୍ତି, ଲିଡର ଓଡ଼ିଶାରେ ବହୁତ କମ୍ ଅଛନ୍ତି। ଦୁଇଟା ଭିତରେ ଡିଫରେନ୍ସ ଅଛି ଆଜ୍ଞା। ମୁଁ ଯଦି ଭୁଲ କହୁଛି ଆପଣ କୁହନ୍ତୁ। ତ ମୋତେ ଲିଡର ହେବାର ଅଛି।
ହୁଁ। ଏବେ ପାରାଦୀପରେ କୁହାକୁହି ହେଉଛନ୍ତି ବାପି ବନାମ ବାପି।
କାଲି ଆମେ ବଞ୍ଚିଥିବୁ କି ନାହିଁ ଠିକ୍ ନାହିଁ, କିନ୍ତୁ ଯେତେ ଦିନ ଏଇ ପାରାଦୀପରେ ଆମେ ଅଛୁ, ଏମିତି କିଛି କାମ କରିଯିବା ପାଇଁ ମୁଁ ଚାହୁଁଛି ଯେଉଁଥିରେ ଲୋକ ମନେ ରଖିବେ।
ଦାମବାବୁ ବ୍ରାହ୍ମଣ ନ ହେଇକି ବି ପଇତା ପିନ୍ଧନ୍ତି, ଆଉ ତାଙ୍କ ପଇତାରେ ଗୋଟେ ଚାବି ଥାଏ।
ଆଜ୍ଞା,
ସେ ଚାବି ପ୍ରତି ଆପଣଙ୍କର ଭାରି ଲୋଭ।
ମୋର ଲୋଭ ନୁହଁ। ସିଏ ଯେତେବେଳେ ଦାମବାବୁ କୁହନ୍ତି ଯେ ମୋ ପାଖରେ 3000 କୋଟି ଅଛି, ଦାମବାବୁ କୁହନ୍ତି ସେଟା ସେୟାର ମାର୍କେଟ ଭଳିଆ ଅପଡାଉନ ହୁଏ, କେତେବେଳେ ଷ୍ଟେଟମେଣ୍ଟରେ କୁହନ୍ତି 5000 କୋଟି ଅଛି। ତ ମୁଁ ସେଇ ପରିପ୍ରେକ୍ଷୀରେ କହିଥିଲି ଗୋଟେ ଇଣ୍ଟରଭ୍ୟୁରେ ଯେ ମୋ ପାଖରେ ଯାହା ଅଛି ମୁଁ ତାଙ୍କୁ ଦେଇଦେବି, ତାଙ୍କ ପଇତାରେ ଗୋଟେ ଚାବି ଅଛି, ସେ ଚାବିଟା ମୋତେ ଦେଇଦିଅନ୍ତୁ।
ହୁଁ, ସେ ଚାବିରେ ଏମିତି କ'ଣ ଅଛି?
ସେ ଚାବିରେ ବହୁତ କିଛି ଅଛି।
ହଁ, କହୁନାହାନ୍ତି, ଖୋଲା କଥା ତ ଖୋଲିକି କୁହନ୍ତୁ, କ'ଣ ଅଛି ଚାବିରେ? ଦାମବାବୁଙ୍କ ପଇତାରେ ଲାଗିଥିବା ଚାବିରେ କ'ଣ ଅଛି?
ଦାମବାବୁଙ୍କର ଯେତେବେଳେ ଦାମବାବୁଙ୍କ ସହିତ ଭଲ ସମ୍ପର୍କ ଥିଲା, ତ ମୁଁ ସବୁବେଳେ ଦାମବାବୁଙ୍କ କତିକି ଯାଏ।
ହଁ ହଁ
ତ ଦାମବାବୁଙ୍କ ରୁମ୍ରେ ଗୋଟେ ଆଲମିରା ଅଛି।
ହଁ।
ତ ମୁଁ ଦେଖିଲି ଦାମବାବୁ ପଇତାରୁ ଚାବିଟା ଖୋଲିକିରି ଜିନିଷ ବାହାର କରନ୍ତି, ପୁଣି ବନ୍ଦ କରି ରଖନ୍ତି, କିନ୍ତୁ ଚାବିଟା କାହାକୁ ଦିଅନ୍ତି ନାହିଁ।
ଜିନିଷ ମାନେ କ'ଣ? ଜିନିଷ ମାନେ କ'ଣ?
ଜିନିଷ ମାନେ ଜିନିଷ ଆଜ୍ଞା, ଆପଣ ବୁଝିବେ ନା।
କହୁନାହାନ୍ତି ଆଜ୍ଞା, ଖୋଲା କଥା ଖୋଲିକି କହୁନାହାନ୍ତି।
ଆମେ କାହିଁ ବ୍ୟକ୍ତିଗତ କାହା ବିଷୟରେ କହିବା? ଜିନିଷ କାଢ଼ନ୍ତି, ଜିନିଷ ଥୁଅନ୍ତି। ତ ଯୋଉ ଜିନିଷ କାଢ଼ନ୍ତି ଆଉ ଜିନିଷ ଥୁଅନ୍ତି ଆମେ ଦେଖିଛୁ। ତ ସେଇ ପାଇଁ ମୁଁ କହିଲି ମୋ ପାଖରେ ଯାହା ଅଛି ମୁଁ ଦେଇଦେବି, ତାଙ୍କର ସେ ଚାବିଟା ମତେ ଦେଇଦେବେ ଆଉ କ'ଣ।
ଆଲମାରିରେ କ'ଣ ଅଛି ବାପି ବାବୁ ଜାଣିଛନ୍ତି। ତାହେଲେ ଯଦି ସୁଯୋଗ ମିଳେ ବିଜେଡ଼ିକୁ ଯିବେ?
ଫ୍ୟୁଚର କେହି ଦେଖିନାହାନ୍ତି। ଯାହା ବି ଆଜ୍ଞା ହବ ଆପଣ ନିଶ୍ଚିତ ଜାଣିବେ, ଲୋକମାନେ ଜାଣିବେ, ମୋର ଯୋଉ ବନ୍ଧୁମାନେ ଅଛନ୍ତି, ମୋର ଯୋଉ ଜନସାଧାରଣ ଅଛନ୍ତି, ଯୋଉ ଭାଇ ଭଉଣୀ।
କିନ୍ତୁ କିଛି ହବ, କିଛି ହେଇପାରେ।
କିଛି ହେଇପାରେ ଆଜ୍ଞା,
ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି।